ହେଲା ମାଳିକା, ସତ ହେଲା ଭୂକମ୍ପ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଯାଇଥିବା ମାଳିକା ବାଣୀ ସବୁ ଗୋଟି ଗୋଟି କରି ସତ ହେବାରେ ଲାଗିଛି। ତାଙ୍କର ପ୍ରତ୍ୟେକଟି କଥା ଏବେ ଅକ୍ଷରେ ଅକ୍ଷରେ ଘଟି ଚାଲିଛି। ତେଣୁ ସେ କଳିଯୁଗ ଧ୍ୱଂସକୁ ନେଇ କରିଥିବା ଭବିଷ୍ୟବାଣୀ ବି ଖୁବ୍ ଶୀଘ୍ର ସତ ହେବ ବୋଲି ବିଶ୍ୱାସ ଘନୀଭୂତ ହେଉଛି। ତେବେ ଆଜି ହଠାତ୍ ଭୂକମ୍ପରେ ଥରିଲା ଭୁବନେଶ୍ୱର। ଲୋକେ କହିଲେ ମାଳିକା ବଚନ ସତ ହେଲା, ସତରେ ହେଲା ଭୂକମ୍ପ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ସକାଳ 7ଟା 15 ମିନିଟରେ ଭୁବନେଶ୍ୱରରେ ଭୂକମ୍ପ ଅନୁଭୂତ ହୋଇଥିବା ନେଇ ସୂଚନା ମିଳିଛି। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ଭୂକମ୍ପ ଝଟକା ଲାଗିଛି। ବିଶେଷ କରି ପୁରୁଣା ଭୁବନେଶ୍ୱରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ମିଳିନି। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ସୂଚନା ମିଳିଛି। ସକାଳ 7ଟା 15 ସମୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। 2ରୁ 3 ସେକେଣ୍ଡ ପାଇଁ ଅନୁଭୂତ ହୋଇଥିଲା ଏହି ଭୂମିକମ୍ପ। ପୁରୁଣା ଭୁବନେଶ୍ୱରର ଭୀମଟାଙ୍ଗି, ସିଆର୍ପି, ନୟାପଲ୍ଲୀ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏନେଇ ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା ମିଳିନି। Bureau report, BNS live.